ଆଜି ଆମେ ପ୍ରଥମେ କୋଶଳା ଶାଗ ଭଜା ବନେଇବା ଏବଂ ସେଥିପାଇଁ ପ୍ରଥମେ ମୁଁ କ'ଣ କରିଛି ନା, ବଡ଼ିକୁ ପ୍ରଥମେ ଭାଜି ନେଉଛି। କୋଶଳା ଶାଗ ଭଜା ଏବଂ କୋଶଳା ଶାଗ ତରକାରୀ ବନେଇବା, ଦୁଇଟି ରେସିପି ଆମେ ଆଜି ଦେଖିବା କୋଶଳା ଶାଗକୁ ନେଇକି। ଏବେ ତ ମାର୍କେଟକୁ ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ ଆସିଗଲାଣି। କୋଶଳା ଶାଗ ପାଇଁ ପ୍ରଥମେ ବଡ଼ିକୁ ଆମେ ସୋରିଷ ତେଲରେ ଭାଜି ନେବା ଏବଂ ଏଇଟା ଘର ତିଆରି ବିରି ବଡ଼ି ଅଛି। ତାପରେ ଭାଜି ସାରିବା ପରେ ସେଥିରେ କିଛି ସୋରିଷ ତେଲ ଦେବା ଏବଂ ଶାଗର ସବୁ ରେସିପି ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି ଯେ ସୋରିଷ ତେଲରେ ହିଁ ବନେଇବା। ତାପରେ ସେଥିପାଇଁ ସୋରିଷ ତେଲ, ତା ଦେହରେ ଟିକେ ମାନେ ଜିରା ହେଉ, ପଞ୍ଚଫୁଟଣ ହେଉ, ଆପଣ ଛୁଙ୍କ ପାଇଁ ଦେବେ। ତାପରେ ସେଥିରେ କିଛି ମାନେ ଫାଳ କରିକି ରଖିଥିବା କଞ୍ଚା ଲଙ୍କା ଏବଂ କଟା ପିଆଜ ଦେବେ। ଆପଣ ଆପଣଙ୍କ ହିସାବରେ କେତେ ପିଆଜ ଦେବାକୁ ଚାହୁଁଛନ୍ତି ଦେବେ। ଦେଇସାରିବା ପରେ ତାକୁ ଭଲସେ ଭାଜିଦେବେ, ଯେମିତି ମାନେ ପିଆଜର କଞ୍ଚା ସ୍ମେଲ୍ ପଳାଇବ। ତାପରେ ତା ଦେହରେ ଆମେ ଶାଗ ପକାଇଦେବା। ଏବଂ ମୁଁ ପ୍ରଥମେ ଶାଗକୁ ତାକୁ ଭଲସେ ସଫା କରି ଧୋଇ ଛୋଟ ଛୋଟ କରି କାଟିକି ରଖିନେଇଛି। ଏବଂ ଏଇଟା ନାଲି କୋଶଳା ଶାଗ ଅଛି, ଆପଣ ଯେକୌଣସି ଗ୍ରୀନ୍ କଲର୍ ବି କୋଶଳା ଶାଗ ମିଳେ, ବନେଇ ପାରିବେ। ଏବଂ ଲୁଣଟା ସବୁବେଳେ ଶାଗରେ ଆବଶ୍ୟକତା ଠାରୁ କମ୍ ହିଁ ଦେବେ, କାହିଁକିନା ଅଧିକ ଦେଲେ ଲୁଣିଆ ଲାଗିବ, ଶାଗ କେବେ ବି ଭଲ ଲାଗିବନି ଖାଇବା ପାଇଁକା। ତାପରେ ଏମିତି ଶାଗଟାକୁ ଭଲସେ ଭାଜିକିନା ଆମେ ବାହାର କରିଦେବା। ଦେଖନ୍ତୁ, ଏଇଭଳି ଭାବରେ। ଏବଂ ଶାଗଟା ଭାଜିଲା ବେଳେ ଗୋଟେ କଥା ମନେ ରଖିଥିବେ, ଯେପର୍ଯ୍ୟନ୍ତ ଶାଗରୁ ପାଣି ଅଂଶ ତା'ର ନ ମରିଛି ସେ ପର୍ଯ୍ୟନ୍ତ ଶାଗଟାକୁ ଏପଟ ସେପଟ କରି ଭାଜୁଥିବେ, କିନ୍ତୁ ଛାଡ଼ିଦେବେନି, ଛାଡ଼ିଦେଲେ ତଳୁ ଲାଗିଯିବ। ତାପରେ ଆମେ କୋଶଳା ଶାଗଟାକୁ ବାହାର କରିନେବା। କୋଶଳା ଶାଗ ବନି ସାରିବା ପରେ ଆମେ ସେଇ କରେଇରେ ଆମେ ଏବେ କୋଶଳା ଶାଗ ତରକାରୀ ବନେଇବା। ଏବଂ ତରକାରୀ ପାଇଁକା ମୁଁ ଏଠି ଦେଖନ୍ତୁ, ପ୍ରଥମେ କରେଇ ବସେଇକିନା ସେ କରେଇରେ କ'ଣ କରିଛି ନା, ତରକାରୀ ଆମେ ଯେଉଁ ପରିବା ପକାଇବା ତା ଭିତରୁ ମୁଁ ଏଠି ନେଇଛି ସାରୁ ଆଉ ଆଳୁ, ସାରୁ ଆଉ ଏଇଟା ଆମର ବୋଇତାଳୁ। ତାକୁ କ'ଣ କରିବା ନା, ପ୍ରଥମେ ଟିକେ ତେଲରେ ଭାଜି ନେବା, କାହିଁକିନା ସାରୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ବୋଇତାଳୁଟା ବି ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆମେ ପକାଇଦେବା। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା ତା'ର କଲର୍ ଆସିବା ପାଇଁକା। ତାକୁ କଲର୍ ଆସିବା ପାଇଁ ପକାଇ ସାରିବା ପରେ ତାକୁ ଭଲସେ ଭାଜି ନେବା। ଏଇଭଳି ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଜି ଆମେ ବନେଇବା। ତାପରେ ଆମେ କ'ଣ କରିବା ନା, ସେଥିରେ ଯେଉଁ କଟା ଆଳୁ ପକାଇଦେବା। ଏମିତି ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କଟା ଆଳୁ କାଟିକି ରଖିଛି, ସେଥିରେ ପକାଇ ଦେଉଛି। ଓଡ଼ିଶାର ଅଥେଣ୍ଟିକ୍ ରେସିପି କୋଶଳା ଶାଗ ତରକାରୀ। ଶାଗ ତରକାରୀ ଖାଇବାକୁ ବହୁତ ଭଲ ଲାଗେ। ଗରମ ଭାତ ସାଙ୍ଗରେ ମଧ୍ୟ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ଆଗରୁ କୋଶଳା ଶାଗର କୌଣସି ରେସିପି ଆପଣମାନଙ୍କ ସହିତ ସେୟାର କରିନାହିଁ, ସଜନା ଶାଗର ରେସିପି ସେୟାର କରିଛି, ସେ ଭିଡ଼ିଓ ଆପଣମାନେ ଚାହିଁଲେ ଦେଖିପାରିବେ। ଚାଲନ୍ତୁ ଆଜି ଆମେ ଜାଣିନେବା କୋଶଳା ଶାଗ ତରକାରୀ ରେସିପିଟି କେମିତି ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ପରିବାକୁ ପ୍ରଥମେ ଭାଜି ନେବେ। ଭାଜି ସାରିବା ପରେ ସେଥିରେ ମୁଁ ଏଠି ମସଲା ଦେଇଛି ଏବଂ ଏଇ ମସଲାର ଭିଡ଼ିଓଟି ମୁଁ ସେୟାର କରିନି, କାହିଁକିନା ଏଇ ମସଲାଟା ମୁଁ ଶିଳରେ ବାଟିକିନା ନେଇଛି। ଏଇ ମସଲାରେ ଆମେ କେବଳ ବାସ୍ ଜିରା ଏବଂ ସୋରିଷ, ଶୁଖିଲା ଲଙ୍କା ବାଟିକି ନେଇଛି ଏବଂ ଖଣ୍ଡେ ଅଦା, 4-5 ପାଖୁଡ଼ା ରସୁଣ ନେଇଛି। ସେତିକି ବାସ୍ ନେଇକିନା ମୁଁ ୟାକୁ ବାଟି ନେଇଛି। ଏଇଭଳି ଭାବରେ ଆପଣ ଚାହିଁଲେ ଶିଳରେ ବାଟିକି ନେଇପାରିବେ କିମ୍ବା ଗ୍ରାଇଣ୍ଡରରେ ବାଟିକି ବି ନେଇପାରିବେ, କିନ୍ତୁ ଶିଳରେ ବାଟିକି ନେଲେ ଏଇଟା ଟିକେ ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ଚୁଲିରେ ବି ବନାଉଛନ୍ତି, ସେଟା ବି ଆହୁରି ଶାଗଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଚାଲନ୍ତୁ ଆଜି ଜାଣିନେବା କୋଶଳା ଶାଗ ତରକାରୀ ରେସିପିଟି। ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କୋଶଳା ଶାଗକୁ ନେଇ କିପରି ଆପଣମାନେ ଗୋଟେ ତରକାରୀ ବନେଇବେ, ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଆମକୁ ଜଣାଇବେ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଏବଂ ଏହିଭଳି ନୂଆ ନୂଆ ଓଡ଼ିଆ ରେସିପି ସବୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତାପରେ ଆମେ କ'ଣ କରିବା ନା, ସେ ଯେଉଁ ପରିବାକୁ ଭାଜିଲେ ସେଥିରେ ଯେହେତୁ ସୋରିଷ ମସଲା ଦେଲେ ଆଉ ବେଶୀ ଭାଜିବାନି। ତା ଦେହରେ କ'ଣ କରିବା ନା, ଏବେ ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା। ହଳଦୀ ତ ଆମେ ଆଗରୁ ପକାଇଛେ, ଲୁଣ ପକାଇ ନେବା। ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିସାରିବା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଏବଂ କାହିଁକିନା ଚ୍ୟାନେଲରେ ସବୁବେଳେ ଅପଡ଼େଟ୍ ରହିବା ପାଇଁକା ଏବଂ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା ପ୍ରେସ୍ କରିନେବେ। ତାପରେ ଏମିତି ତାକୁ ଗୋଳେଇ ନେବେ ଟିକେ ଏପଟ ସେପଟ କରି। ଟିକେ ଗୋଳେଇ ସାରିବା ପରେ ଆମେ ସେଥିରେ ପାଣି ଦେଇଦେବା, କାହିଁକି ନା ଏଥିରେ ତ ଆମେ ଆଉ କିଛି ପରିବା ବି ପକାଇବା, କିନ୍ତୁ ଏବେ ଏଥିରେ ଆମେ ପାଣି ଏଥିପାଇଁକା ଦେବା, କାହିଁକି ନା ପାଣି ଦେଇସାରିଲା ପରେ ଯେଉଁ ସାରୁଟା ଏବଂ ଆଳୁ ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆଗ ପାଣି ଦେଇକିନା ତାକୁ ଯେତିକି ଆପଣ ମାନେ ସିଝିବା ପାଇଁ ଟାଇମ୍ ଲାଗିବ, ତାପରେ ଅନ୍ୟ ଯେଉଁ ପରିବା ପକାଇବେ ସେଇ ହିସାବରେ ଆପଣ ପାଣି ଦେବେ। ମୁଁ ଏଠି ପ୍ରାୟ 2 ଗ୍ଲାସ୍ ପାଖାପାଖି ପାଣି ନେଇଛି। ତାପରେ ଆମେ କ'ଣ କରିବା ନା ତାକୁ ଭଲସେ ଏମିତି ଏପଟ ସେପଟ କରି ଗୋଳେଇ ନେବା। ଗୋଳେଇ ସାରିବା ପରେ ତାକୁ ଘୋଡ଼ଣୀ ଦେଇ ଘୋଡ଼େଇବାକୁ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼େଇ ଦେଇଥିଲି, ଏବେ ଫୁଟି ଆସିଲାଣି, ପ୍ରାୟ 5 ମିନିଟ୍ ହେଇଗଲାଣି। ଫୁଟିଗଲା ପରେ ଆମେ ଏଥିରେ ବାକି ଅନ୍ୟ କିଛି ଜିନିଷ ପକାଇବା। ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ପକାଉଛି। ଏଇଭଳି ଫୁଟି ଆସିବା ପରେ ଆମେ ଏଥିରେ ଏବେ କ'ଣ କରିବା ନା ଯେଉଁ କିଛି କଟା ଯେଉଁ ଶାଗଟା ରଖିଥିଲେ ନା, ସେଟାକୁ ପକାଇଦେବା। ଦେଖନ୍ତୁ, ଏ ଯେଉଁ ଶାଗର ମୋଟା ମୋଟା ନାଡ଼ ବି ଥାଏ ନା, ସେଟାକୁ ପକାଇ ଦେଇଛି। ଆଉ ଯେଉଁ ଶାଗ କିଛି ମୁଁ ଆଗ ଭାଜି ନେଇଛି, କାରଣ ଯଦି ଆମେ ସବୁତକ ଶାଗ ତରକାରୀରେ ପକାଇଦେବା, ତରକାରୀଟା ବହୁତ ମାନେ ଶାଗ ଶାଗ ଭାସ ଲାଗିବ, ତରକାରୀ ଭଳି ଲାଗିବନି। ତେଣୁ ଏତେ ଶାଗ ବି ଆବଶ୍ୟକ ନାହିଁ, ତେଣୁ ଆମେ ଏଥିରେ ଅଳ୍ପ ଶାଗ ହିଁ ପକାଇଛି। ତାପରେ ଏଇଟା ମସଲାରେ ବନେଇଲେ ବି ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଗୋଟେ ଜହ୍ନିକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଯେହେତୁ ପରିବା ଆମର ଅଧା ସିଝି ଆସିଲାଣି, ଏବେ ଆମେ ଶାଗ ଏବଂ ଜହ୍ନିକୁ ଦେଇକିନା ତାକୁ ପୁଣି ଘୋଡ଼େଇ ଘୋଡ଼େଇ ଦେଇକି ଛାଡ଼ିବା, ଯେମିତି ସେଇଟା ଆଉ ଥରେ ଫୁଟି ଆସିବ ନା। ପରିବାଟା ଭଲସେ ଫୁଟିଲେ ହିଁ ଶାଗର ବାସ୍ନାଟା ବହୁତ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଏହାର କଲର୍ କେମିତି ଦେଖାଯାଉଛି, କିନ୍ତୁ ତରକାରୀ ବନେଇ ସାରିବା ପରେ ଶାଗର ଯେଉଁ ନ୍ୟାଚୁରାଲ୍ କଲର୍ ଥାଏ, ଦେଖିବେ ସେଇଟା କେମିତି ଆସିବ। ତାପରେ କ'ଣ କରିବା ନା ପୁଣି ଫୁଟି ଆସିଲା ପରେ ଏଥିରେ ଆମେ ବାଇଗଣ ପକାଇଦେବା ଏବଂ ବାଇଗଣ ପକାଇକି ତାକୁ ମଧ୍ୟ ଘୋଡ଼େଇକି ଛାଡ଼ିବା, ନହେଲେ କ'ଣ ନା ବାଇଗଣଟା ମାନେ କଳା ପଡ଼ିଯିବ। ଘୋଡ଼େଇ ଦେବା। ଘୋଡ଼େଇ ସାରିବା ପରେ ଦେଖନ୍ତୁ, ଏଇଭଳି ଭାବରେ ତାକୁ ପୁଣି 5 ମିନିଟ୍ ପରେ ବାହାର କରିଦେବା। ଦେଖନ୍ତୁ, ଏଇଭଳି ପାଣି ବି ତା ଦେହରୁ କିଛି କମି ଆସିଲାଣି। ତାପରେ ଆମେ ଏଥିରେ କ'ଣ କରିବା ନା ଭାଜିକି ରଖିଥିବା ଯେଉଁ ବଡ଼ିଟାକୁ ପକାଇବା। ଆପଣ ଏଥିରେ ଆଉ କିଛି ପରିବା ବି ଆଡ଼୍ କରିପାରିବେ, ଆପଣଙ୍କ ପସନ୍ଦରେ ଆପଣ ଯେଉଁ ପରିବା ପସନ୍ଦ କରୁଛନ୍ତି ଆଡ଼୍ କରିପାରିବେ। କିନ୍ତୁ ଯଦି ଟିକେ ଟାଣ ପରିବା ଥିବ, ସେଟା ଟିକେ ଆଗ ୟୁଜ୍ କରିବେ, ବାକି ନରମ ପରିବା ପଛରେ ୟୁଜ୍ କରିବେ। କିନ୍ତୁ ନର୍ମାଲି ଶାଗରେ ବୋଇତାଳୁ, ସାରୁ, ଆଳୁ, ବାଇଗଣ, ଜହ୍ନି ଏଇସବୁ ଜିନିଷ ହିଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଇସବୁ ଜିନିଷ ନେଇଛି, ଆପଣ ଆଉ କିଛି ପରିବା ନେଇପାରିବେ। ତାପରେ ମୁଁ ଏଥିରେ ବଡ଼ିଟାକୁ ଯେଉଁ ଭାଜିକି ରଖିଥିଲି ସେଟାକୁ ଦେଇଦେଉଛି, କାହିଁକିନା ଆମର ପରିବା ଏଠି ପ୍ରାୟ 80% ସିଝି ଆସିଲାଣି, ଆଉ ବେଶୀ ସିଝିବନି। ଏଇ ଷ୍ଟେଜ୍ରେ ଆମେ ବଡ଼ିଟା ଦେଇଦେବା। ତାପରେ ଆମେ କ'ଣ କରିବା ନା ଶାଗ ଦେଇଦେବା। ପ୍ରଥମେ ଆମେ ଶାଗର ଯେଉଁ ନାଡ଼ ଗୁଡ଼ାକ ଯେଉଁ ଟିକେ ଟାଣ ଥାଏ ନା, ସେଟା ପକାଇଥିଲେ ଏବଂ ଲାଷ୍ଟରେ ଆମେ ଶାଗ ପକାଇବା। ପ୍ରଥମରୁ ଯଦି ଶାଗ ପକାଇଦେବା, ମାନେ ଶାଗଟା ପୁରା ବହୁତ ସିଝିଯିବ, ସିଝାଣିଆ ଲାଗିବ, ସେଟା ଜମା ବି ଟେଷ୍ଟ ଲାଗିବନି। ସେଥିପାଇଁ ପ୍ରଥମେ ଆମେ ସେ ଯେଉଁ ଶାଗର ଯେଉଁ ମୋଟା ଅଂଶ ଗୁଡ଼ାକ, ନାଡ଼ ଗୁଡ଼ାକ ଥାଏ, ସେଟାକୁ ପକାଇଦେବା ଏବଂ ଶାଗ ଗୁଡ଼ାକୁ ପଛରେ ଟିକେ ପକାଇବା, କାହିଁକିନା ଶାଗ ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ, ବାସ୍ 2-3 ମିନିଟ୍ ହେଲେ କାଫି। ତାପରେ ସେଟା ପକାଇ ସାରିବା ପରେ ଏଇଭଳି ଭାବରେ ତାକୁ ଗୋଳେଇ ଦେବେ। ଏବେ ଆମେ ଚେକ୍ କରିନେବା ଯେଉଁ ସାରୁ ଏବଂ କଖାରୁ ସିଝିଛି କି ନାହିଁ। ଏବେ ଆମର ପରିବା ସିଝି ଆସିଲାଣି। ଆମେ କ'ଣ କରିବା, ଏଟାକୁ ବାହାର କରିଦେବା, ଏହାର ଗୋଟେ ଫୁଟଣ ପ୍ରସ୍ତୁତ କରିବା, କାହିଁକିନା ଆମେ ଫୁଟଣ ଦେଇନଥିଲେ, ବାସ୍ ପରିବାଟା ଭାଜିଥିଲେ। ଏବଂ ଶାଗ ତରକାରୀ ସବୁବେଳେ ତା'ର ଫୁଟଣଟା ପରିବା ସିଝି ସାରିବା ପରେ ଦେବେ, ସେଟା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଗ ଯଦି ଆପଣ ଫୁଟଣ କରିଦେବେ, ତା'ର ବାସ୍ନାଟା ଏତେ ଭଲ ଆସିବନି। ତାପରେ କ'ଣ କରିବା ନା ଆମେ କରେଇରୁ ସବୁ ଶାଗ ଏବଂ ପନିପରିବା ତା'ର ଯେଉଁ ସିଝାଟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏମିତି ତାକୁ ବାହାର କରିନେଇଛି ଏବଂ କେୟାରଫୁଲି ଟିକେ ବାହାର କରିବେ। ତାପରେ କ'ଣ କରିବା ନା ସେ କରେଇଟାକୁ ଆମେ ଟିକେ ପାଣିରେ ଧୋଇ ନେବା, ନହେଲେ କ'ଣ ମାନେ ଆମେ ସେଥିରେ ଶାଗ ସିଝେଇଥିଲେ ନା, ସେ କରେଇଟା ମାନେ ଯେତେବେଳେ ତେଲ ପକାଇବେ ବହୁତ ମାନେ ପୁରା ଧୂଆଁ ହେଇଯିବ, ମାନେ ପୋଡ଼ିଯିବ ପୁରା, ସେଥିରେ ଭଲ ହେବନି। ସେଥିପାଇଁ ଆମେ କରେଇଟାକୁ ଟିକେ ପିଛୁଳେଇ ନେବା। ତାପରେ କ'ଣ କରିବା ନା ଆଉ ଗୋଟେ ସେଇ କରେଇରେ କିଛି ସୋରିଷ ତେଲ, ପଞ୍ଚଫୁଟଣ ଦେବା। ଆପଣ ଚାହିଁଲେ ଆଉ ଗୋଟେ କରେଇ ବି ନେଇପାରିବେ, ଯେହେତୁ ଚୁଲିରେ ବନାଉଛି ମୁଁ ସେଇ କରେଇରେ ହିଁ ବନେଇଛି। ତାପରେ ପଞ୍ଚଫୁଟଣ ପରେ ଆମେ ସେଥିରେ କିଛି କଟା ପିଆଜ ଦେବା। ଯେହେତୁ ଆମେ ପିଆଜ ରସୁଣ ଦେଇକି ବନାଉଛେ, ତେଣୁ ପିଆଜ ଦେବା। ଖାଲି ଅଦା ରସୁଣ ବାଟିଥିଲେ, ପିଆଜ ତ ବାଟି ନଥିଲେ, କିନ୍ତୁ କଞ୍ଚା ଲଙ୍କାଟା ଆମେ ବାଟିଥିଲେ ମସଲାରେ, କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା। ଆଉ ଆପଣ ଯଦି ଚାହିଁବେ ବିନା ପିଆଜ ରସୁଣ ବନେଇବା ପାଇଁ, ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବେ ବିନା ପିଆଜ ରସୁଣରେ କୋଶଳା ଶାଗ ତରକାରୀ କେମିତି ବନେଇବି, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତାପରେ ଆମେ କ'ଣ କରିବା ନା ଯେଉଁ ପରିବା ସିଝା ରଖିଥିଲେ ତାକୁ ତା ଦେହରେ ଅଜାଡ଼ି ଦେଇକିନା ଘୋଡ଼େଇ ଦେବା, କାହିଁକି ନା ତାର ବାମ୍ଫଟା ପଳେଇବ ନା, ସେଥିପାଇଁ ଘୋଡ଼େଇ ଦେବା। ଛୁଙ୍କ କରିସାରିବା ପରେ ଘୋଡ଼େଇ ଦେବା। ଦେଖନ୍ତୁ, ଶାଗର ତାର ନ୍ୟାଚୁରାଲ୍ କଲର୍ଟା କେମିତି ଆସିଗଲାଣି। ଏଥିରେ କୌଣସି କଲର୍ ଆମେ ଦେଇନେ, କୌଣସି ମସଲା ବି ଦେଇନେ, କିନ୍ତୁ ଏମିତିରେ ଏଇଟା କେତେ ସୁନ୍ଦର ଲାଗୁଛି। ଖାଇବାକୁ ମଧ୍ୟ ସେତିକି ଟେଷ୍ଟି, ଆଉ ଗରମ ଭାତ ସହିତ ଖାଇବ ପୁରା ବହୁତ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ, ତାପରେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବେ। ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ ଏବଂ ଯଦି ଏଇଭଳି କିଛି ନୂଆ ରେସିପି ଆପଣମାନେ ଆଉ କିଛି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଦେଖାହେବ ଆଉ ଏକ ନୂଆ ଓଡ଼ିଆ ଅଥେଣ୍ଟିକ୍ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଦେଖନ୍ତୁ, ଆମର ଶାଗ ତରକାରୀଟା ଏଇଭଳି ଭାବେ ବନିଛି। ଆପଣ ନିଶ୍ଚିତ ଭାବରେ ବନେଇକି କମେଣ୍ଟରେ ଜଣାଇବେ କେମିତି ଲାଗିଲା।